ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଟ୍ରେନ୍କୁ। ବନ୍ଧୁ, ସମସ୍ତଙ୍କ ପାଇଁ ଆଜି ଖୁସି ଖବର, ସମସ୍ତଙ୍କର ଦରମା ବୃଦ୍ଧି ହେବ ଏବଂ ତାହା ସହିତ ଆପଣ ଯେଉଁ ଆଉଟସୋର୍ସିଂରେ ଥିଲେ, ଆପଣ ଯେଉଁ ଅଣଦେଖା କରାଯାଉଥିଲା, ଆପଣଙ୍କୁ ନିୟମିତ କରାଯିବ ଏବଂ ତା ଆର୍ଟିକଲ ମୁଁ ମଧ୍ୟ ଦେଖେଇବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଯେଉଁ ହୋମ୍ ଗାର୍ଡ଼ କଥା କହିବା, ଜଗୁଆଳି କଥା କହିବି ବା ଝାଡ଼ୁଦାର କଥା କହିବି ବା ଡାଟା ଏଣ୍ଟ୍ରି କମ୍ପ୍ୟୁଟର ଅପରେଟର କଥା କହିବି, ଆଶା ଦିଦି କଥା କୁହନ୍ତୁ ବା ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ ବା ସ୍କୁଲ ରୋଷେଇଆ କଥା କୁହନ୍ତୁ ବା ପିଅନ କଥା କୁହନ୍ତୁ ବା ଝାଡ଼ୁଦାର କଥା କୁହନ୍ତୁ, ମେହେନ୍ତର, ମାଳି ମେହେନ୍ତର, ଯେତେ ବି ସବୁ ଆଉଟସୋର୍ସିଂରେ ଥିଲେ, ସମସ୍ତଙ୍କୁ ରେଗୁଲାରାଇଜ୍ କରାଯିବ। ଏକଥା ମୁଁ କହୁନି ଆଜ୍ଞା, ଗଭର୍ଣ୍ଣମେଣ୍ଟର ଚିଠି କହୁଛି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି। ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ, ସରକାର ଯେତେବେଳେ ନିଯୁକ୍ତି ଦେଇନପାରନ୍ତି, ସେତେବେଳେ କୌଣସି ଏକ ଥାର୍ଡ଼ ପାର୍ଟି ସଂସ୍ଥାକୁ ନିଶ୍ଚିତ ଭାବରେ ହ୍ୟାଣ୍ଡ ଓଭର କରିଦିଅନ୍ତି ଏବଂ ସେଇ ଥାର୍ଡ଼ ପାର୍ଟି ସଂସ୍ଥା ନିଯୁକ୍ତି କରାଇଥାଏ। ନିଶ୍ଚିତ ଭାବରେ ଝାଡ଼ୁଦାର କଥା ଯଦି କହିବା, ଆମେ ଯେଉଁମାନେ ଝାଡ଼ୁ ମାରନ୍ତି, ଯେଉଁମାନେ ଆପଣ ହସ୍ପିଟାଲ ହେଉ, ସ୍କୁଲ ଘର ହେଉ ବା ରାସ୍ତାରେ ହେଉ, ଯେଉଁମାନେ ଝାଡ଼ୁ ମାରନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ସଂସ୍ଥା ଦ୍ୱାରା ଏନଗେଜ୍ କରାଯାଇଥାଏ। ମାସିକ 7ରୁ 8 ହଜାର ଦିଆଯାଇଥାଏ। କିନ୍ତୁ ସରକାର ସେଠି 15ରୁ 20 ହଜାର ଦେଉଥିଲା ବେଳେ ସେ ସଂସ୍ଥା ବା ଯେଉଁ କଣ୍ଟ୍ରାକ୍ଟର ତାଙ୍କୁ 7ରୁ 8 ହଜାର ଟଙ୍କା ଦରମା ଦେଇ ଖଟେଇଥାଏ। କିନ୍ତୁ ବର୍ତ୍ତମାନ ସେ ଚଳିବ ନାହିଁ। ଏମାନଙ୍କୁ ରେଗୁଲାରାଇଜ୍ କରାଯିବା ପାଇଁ ଚାଲିଛି ପ୍ରୟୋଜନ ଏବଂ ଦରମାଙ୍କୁ ବୃଦ୍ଧି ହେବ। ତା ଆର୍ଟିକଲ ମୁଁ ନିଶ୍ଚୟ ଦେଖେଇବି। କେବଳ ଝାଡ଼ୁଦାର କଥା ଆମେ କହୁନେ, ଆମେ ଯଦି ମେଡ଼ିକାଲ ଷ୍ଟାଫ୍ କଥା କହିବା, ମେଡ଼ିକାଲରେ ଯେଉଁ ସବୁ କମ୍ପାଉଣ୍ଡର ଅଛନ୍ତି ବା ଯେଉଁ ଫାଷ୍ଟ ଏଡ଼୍ ଯେଉଁମାନେ କରନ୍ତି, ଯେଉଁମାନେ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ସମସ୍ତଙ୍କର ମଧ୍ୟ ରେଗୁଲାରାଇଜ୍ କରାଯିବ। ତାଙ୍କୁ ଆଉଟସୋର୍ସିଂ ରଖାଯିବନି। ଠିକ୍ ସେମିତି ଆମେ ଯଦି ଗାଁ ଚୌକିଦାର କଥା କହିବା, ସେମାନଙ୍କୁ ଯେମିତି ଆଉଟସୋର୍ସିଂରେ ଅଛନ୍ତି, ଅଳ୍ପ ସାଲେରୀରେ ଖଟୁଛନ୍ତି, ତାଙ୍କୁ ମଧ୍ୟ ରେଗୁଲାରାଇଜ୍ କରାଯିବ। ତା ସହିତ ଆମେ ଯଦି ରୋଷିଆମାନଙ୍କ କଥା କହିବା, ଯେଉଁ ରୋଷେଇ କରନ୍ତି, ସ୍କୁଲ ହେଉ, ଅଙ୍ଗନବାଡ଼ି ହେଉ, ସବୁ କ୍ଷେତ୍ରରେ ତାଙ୍କୁ ମଧ୍ୟ ଯେଉଁ 1200 ଟଙ୍କା, 1300 ଟଙ୍କା ଦରମା ପାଉଥିଲେ, ତାଙ୍କୁ ମଧ୍ୟ ବିଚାରକୁ ନେଇଛି। ତା ସହିତ ଆମେ ସିକ୍ୟୁରିଟି ଗାର୍ଡ଼, ଜଗୁଆଳି କଥା କହିବା, ଯେଉଁ ବିଭିନ୍ନ ଅନୁଷ୍ଠାନ ମାନରେ ଆପଣ ନିଶ୍ଚିତ ଜଗୁଆଳି ଦେଖିଥିବେ, ତାଙ୍କୁ ମଧ୍ୟ କେମିତି ରେଗୁଲାରାଇଜ୍ କରାଯିବ। ତା ସହିତ ଆମେ ଡାଟା ଏଣ୍ଟ୍ରି ଅପରେଟର କଥା କହିବା। ଡାଟା ଏଣ୍ଟ୍ରି ଅପରେଟର ପ୍ରତି ବିଭାଗରେ, ଆପଣ ହସ୍ପିଟାଲ ଯାଆନ୍ତୁ, ଯେକୌଣସି ଜାଗା ଯାଆନ୍ତୁ, ନିଶ୍ଚିତ ଭାବରେ ଡାଟା ଏଣ୍ଟ୍ରି ଅପରେଟର ପାଇଥିବେ। ବ୍ଲକ ଯାଆନ୍ତୁ, ତହସିଲ ଯାଆନ୍ତୁ, RI office ଯାଆନ୍ତୁ, ଏଇ ଯେଉଁ କମ୍ପ୍ୟୁଟର ଯେଉଁମାନେ ଟାଇପ୍ କରନ୍ତି, ତାଙ୍କୁ ଡାଟା ଏଣ୍ଟ୍ରି ଅପରେଟର କହନ୍ତି। ସେମାନେ ନିଶ୍ଚିତ ଭାବରେ ଆଉଟସୋର୍ସିଂ ଥିଲେ, ସ୍କୁଲରେ ମଧ୍ୟ ଥିଲେ। ବର୍ତ୍ତମାନ ସରକାର ତାଙ୍କୁ ରେଗୁଲାରାଇଜ୍ କରିବେ। ନିଶ୍ଚିତ ଭାବରେ ଆମେ ଯଦି ସଭା ଶେଷରେ ବି ଦେଖିବା, ଏ ଯେଉଁ ଅଙ୍ଗନବାଡ଼ି ଦିଦିଙ୍କ କଥା ଯଦି ଦେଖିବା, ତାଙ୍କ କଥା ମଧ୍ୟ ଆଲୋଚନା କରିବା ଏବଂ ଆଶା ଦିଦିଙ୍କ କଥା ଦେଖିବା, ସମସ୍ତଙ୍କର ସାଲେରୀ ହାଇକ୍ ହେବ। ନିଶ୍ଚିତ ଭାବରେ ଯେଉଁ ଆର୍ଟିକିଲ୍ ମୋ ପାଖରେ ଆସି ପହଞ୍ଚିଛି, ମୁଁ ନିଶ୍ଚିତ ଭାବରେ ସେ ଆର୍ଟିକିଲ୍ ଆପଣଙ୍କୁ ଦେଖେଇବି। ସମସ୍ତଙ୍କର ସାଲେରୀକୁ କେମିତି ହାଇକ୍ କରାଯିବ, ନିଶ୍ଚିତ ଭାବରେ ଆପଣ ଚାଲନ୍ତୁ ଦେଖିବା। ପୁଣି ଥରେ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ସଠିକ୍ ଇନଫର୍ମେସନ୍ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିକୁ। ବନ୍ଧୁ, ବହୁତ କଷ୍ଟ କରି ମୁଁ ଆପଣଙ୍କ ପାଇଁ ଖବର ଆଣୁଛି। ଏ ଖବରଟି ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଦେବ। ମୁଁ ଖବର ପଢ଼ି ସାରିଲା ପରେ ନିଶ୍ଚିତ ଭାବରେ ଆପଣ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। Please subscribe my channel City Student, please subscribe. ଆପଣ ସମସ୍ତଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଉଟସୋର୍ସିଂ ନିୟମାବଳୀରେ ସଂଶୋଧନ ମୁଁ ଦେଖାଉଛି। କେଉଁମାନେ ଆଉଟସୋର୍ସିଂ, ଯେତେ ବି ଟ୍ୟାଗଲାଇନ୍ ମୋର ଥିଲା, ସମସ୍ତେ ଆଉଟସୋର୍ସିଂରେ ଥିଲେ। ସମସ୍ତଙ୍କ ବାବଦରେ ମୁଁ ପଢ଼ୁଛି, ଯାହା ବି ଆର୍ଟିକଲ ଅଛି। ଦେଖନ୍ତୁ, ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କଲା ପରେ ଆଉଟସୋର୍ସିଂ ପ୍ରଥା ଉଠେଇ ନେଇ ଦାବି ଧରିଲାଣି। ନିଶ୍ଚିତ ଭାବେ ସରକାର ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ରାଜ୍ୟରୁ ଉଠେଇଦେଲେ, ତ ଚୁକ୍ତିଭିତ୍ତିକ କର୍ମଚାରୀମାନେ ନିୟମିତ ହୋଇଗଲେ। କିନ୍ତୁ ଯେଉଁମାନେ ଆଉଟସୋର୍ସିଂ ଥିଲେ, ସେମାନେ ଆନ୍ଦୋଳନ କଲେ। ଏହି ପରିପ୍ରେକ୍ଷୀରେ ଆଉଟସୋର୍ସିଂ ଚାକିରିଆ ପାଇଁ ସରକାର 2018ରେ ପ୍ରଣୟନ କରିଥିବା ନୀତିରେ କିଛି ପରିବର୍ତ୍ତନ ଆଣିବାକୁ ଚିନ୍ତା କରୁଛନ୍ତି। ଦେଖନ୍ତୁ ଏଇ ପଏଣ୍ଟ। ଏହି ପରିପ୍ରେକ୍ଷୀରେ 2018 ମସିହାରେ ପ୍ରଣୟନ କରାଯାଇଥିବା ନୀତିରେ ସରକାର କିଛି ମାନେ ନିୟମ ପରିଣତ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ସେ ନିୟମ ଆମେ ଜାଣିବା। କ'ଣ ସବୁ ଆଉଟସୋର୍ସିଂ ନିୟମ ପରିବର୍ତ୍ତନ କରାଯିବ। ଏଥିପାଇଁ ଅର୍ଥ ବିଭାଗ 7 ଦିନ ମଧ୍ୟରେ ବିଭିନ୍ନ ବିଭାଗଗୁଡ଼ିକୁ ନିଜର ମତାମତ ଅର୍ଥ ବିଭାଗକୁ ପ୍ରଦାନ କରିବାକୁ ଚିଠି ଲେଖିଛି। ନିଶ୍ଚିତ ଭାବରେ ଏଥିପାଇଁ ଯେଉଁ ଟଙ୍କା ଦରକାର, ତାଙ୍କୁ ଯେଉଁ ନିୟମିତ କରାଯିବ, ତାଙ୍କ ଦରମା ଯେ ବର୍ଦ୍ଧିତ କରାଯିବ, ନିଶ୍ଚିତ ଭାବରେ ଅର୍ଥ ବିଭାଗକୁ 7 ଦିନ ମଧ୍ୟରେ ବିଭିନ୍ନ ବିଭାଗଗୁଡ଼ିକୁ ନିଜର ମତାମତ ଦେବା ପାଇଁ ଲେଖିଛି। ଅର୍ଥ ବିଭାଗ, ଫାଇନାନ୍ସ ଡିପାର୍ଟମେଣ୍ଟ, ବିଭିନ୍ନ ବିଭାଗକୁ, ସ୍କୁଲ ବିଭାଗ ହେଉ, ଗଣଶିକ୍ଷା ବିଭାଗ ହେଉ ବା ହେଲ୍ଥ ଡିପାର୍ଟମେଣ୍ଟ ବା କୃଷି ଡିପାର୍ଟମେଣ୍ଟ ହେଉ, ସବୁ ବିଭାଗକୁ ଚିଠି ଲେଖିଛି ଅର୍ଥ ବିଭାଗ। କ'ଣ କ'ଣ ଆମେ ତାଙ୍କ ପରିବର୍ତ୍ତନ ଆଣିପାରିବା, କେତେ ସାଲେରୀ ବଢ଼େଇବା, ତାଙ୍କୁ କେତେ ରେଗୁଲାର କରିବା ନା ନାହିଁ। ସିଟି ଓ GST ଆୟୁକ୍ତ, ଟ୍ରେଜେରୀ ଓ ଯାଞ୍ଚ ନିର୍ଦ୍ଦେଶକ, ସ୍ଥାନୀୟ ପାଣ୍ଠିର ଅଡିଟ୍ ନିର୍ଦ୍ଦେଶକ, ହିସାବ ନିୟନ୍ତ୍ରକ, ସ୍ୱଳ୍ପ ସଞ୍ଚୟ ନିର୍ଦ୍ଦେଶକ, ରେଜିଷ୍ଟ୍ରାର ଓ ଓଡ଼ିଶା ସେଲ୍ସ ଟ୍ୟାକ୍ସ ଟ୍ରିବ୍ୟୁନାଲ ଏବଂ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ସଚିବଙ୍କୁ ଚିଠି ଲେଖିଛନ୍ତି। ଏଇ ଯେଉଁ ବିଭାଗ କଥା ମୁଁ କହିନି, ଟ୍ରେଜେରୀ ବିଭାଗ, ହିସାବ ନିୟନ୍ତ୍ରକ ବିଭାଗ, ସ୍ୱଳ୍ପ ସଞ୍ଚୟ ବିଭାଗ, ଓଡ଼ିଶା ସେଲ୍ସ ଟ୍ୟାକ୍ସ ଟ୍ରାଇବୁନାଲ, ଏହିସବୁ ବିଭାଗକୁ ଅର୍ଥ ବିଭାଗର ଚିଠି ଯାଇଛି। ସୂଚନାଯୋଗ୍ୟ, ଦକ୍ଷତା ଓ ଅର୍ଥନୀତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ସେବାକୁ ଆଉଟସୋର୍ସିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଇ ଯେଉଁ ବିଭାଗରେ ସବୁ, ଯେଉଁ ବିଭାଗ କଥା କହିଲି, ଏଇସବୁ ବିଭାଗରେ ଆଉଟସୋର୍ସିଂ କର୍ମଚାରୀ ଥିଲେ ଏବଂ ତାହାକୁ କେମିତି ରେଗୁଲାର କରାଯିବ ସେ ପ୍ରତି ଆଲୋଚନା ଚାଲିଛି। ଏ ସଂକ୍ରାନ୍ତରେ ନଭେମ୍ବର 30, 2018ରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ନିୟମାବଳୀ ଆଣିଥିଲେ। ନିଶ୍ଚିତ ଭାବରେ ଆଉଟସୋର୍ସିଂ ରଖିବା ପୂର୍ବରୁ ସରକାର ଗୋଟେ ନିୟମାବଳୀ ଆଣିଥିଲେ, କେତେ ଟଙ୍କା ସେମାନେ ସାଲେରୀ ପାଇବେ, କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ରଖାଯିବ। ଆପଣ ଦେଖିପାରୁଥିବେ ସିକ୍ୟୁରିଟି ସେବା, ଟିକେ ଭଲ ଭାବେ ଦେଖନ୍ତୁ। ସିକ୍ୟୁରିଟି ସେବା, ଉଦ୍ୟାନ ସେବା, ରୋଷେୟା, catering, management, hotel, guest house ସେବା ଇତ୍ୟାଦି ଏଜେନ୍ସି ଗୁଡ଼ିକୁ ଦିଆଯାଉଥିଲା। ନିଶ୍ଚିତ ଭାବରେ ଏଇସବୁ କାର୍ଯ୍ୟରେ ଯେଉଁମାନେ କର୍ମଚାରୀ ରହୁଥିଲେ, ଏମାନଙ୍କୁ ଏଜେନ୍ସି ଥ୍ରୋରେ କାମ କରାଯାଉଥିଲା। ଏହିସବୁ ନିଯୁକ୍ତି ପାଇଁ ଅର୍ଥ ବିଭାଗ ପୂର୍ବରୁ ସହିତ ସହମତି ଆବଶ୍ୟକ ନଥିଲା। କିନ୍ତୁ ଏହିସବୁ ନିଯୁକ୍ତି ପାଇଁ ଅର୍ଥ ବିଭାଗର କୌଣସି ସହମତି ନଥିଲା। କିନ୍ତୁ ଏବେ ଦେଖନ୍ତୁ, ସହମତି ଦରକାର। ଏସବୁ ନିଯୁକ୍ତି ପାଇଁ ଅର୍ଥ ବିଭାଗ ପୂର୍ବରୁ ସହମତି ଆବଶ୍ୟକ ନାହିଁ। ଅର୍ଥ ବିଭାଗ ବିନା ଅନୁମତିରେ ଏଜେନ୍ସି ଜରିଆରେ data entry operator, security guard, ଆପଣ ଦେଖିପାରୁଥିବେ ଡାଟା ଏଣ୍ଟ୍ରି ଅପରେଟର, କମ୍ପ୍ୟୁଟର ଯେଉଁମାନେ ଚଲାନ୍ତି, ସିକ୍ୟୁରିଟି ଗାର୍ଡ଼ ପରି ପଦବୀ ନିଯୁକ୍ତି ଦିଆଯାଇଛି। ଆଉଟସୋର୍ସିଂ ନିଯୁକ୍ତି ପାଇଥିବା କର୍ମଚାରୀ ଚାକିରି ନିୟମିତ ହେବାକୁ, ଦେଖନ୍ତୁ, ଆଉଟସୋର୍ସିଂ ପାଇଥିବା କର୍ମଚାରୀ ଚାକିରି ନିୟମିତ ହେବାକୁ ହାଇକୋର୍ଟରେ ପହଞ୍ଚିଲେଣି। ନିଶ୍ଚିତ ଭାବରେ ହାଇକୋର୍ଟରେ ପହଞ୍ଚିଛନ୍ତି କର୍ମଚାରୀମାନେ। 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଚାକିରି କରୁଥିବା ସରକାର ଚାକିରି କରୁଥିବା ଚାକିରିଆଙ୍କ କ୍ଷେତ୍ରରେ ନିୟମିତ କରିବାକୁ ହାଇକୋର୍ଟ ବିଚାର କରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଯେ କି ଯେଉଁମାନେ 6 ବର୍ଷରୁ ଅଧିକ ଚାକିରି କରିଛନ୍ତି, ଯେଉଁମାନେ ଆଉଟସୋର୍ସିଂ ଯେଉଁ ଗୁଡ଼ାକ ଅଛନ୍ତି, ମୁଁ କହିଲି ହୋମଗାର୍ଡ଼ କଥା କୁହନ୍ତୁ, ଜଗୁଆଳି କଥା କୁହନ୍ତୁ, ସିକ୍ୟୁରିଟି ଗାର୍ଡ଼ କଥା କୁହନ୍ତୁ ବା ହାବିଲଦାର କଥା, ଯିଏ ବି ଅଛନ୍ତି ସବୁ, ଝାଡ଼ୁଦାର କଥା କୁହନ୍ତୁ, ରୋଷେଇଆ କଥା କୁହନ୍ତୁ, ଯିଏ ଯଦି 6 ବର୍ଷରୁ ଆପଣଙ୍କ ଅଧିକ ଚାକିରି କଲେଣି, ତାହେଲେ ଆପଣଙ୍କୁ ରେଗୁଲାରାଇଜ୍ କରାଯିବ। I mean ଆପଣମାନଙ୍କର ଦରମା ବଢ଼ିବ। ଏ ବାବଦରେ ସରକାର ଅର୍ଥ ବିଭାଗରୁ ଚିଠି ସମସ୍ତଙ୍କ ବିଭାଗକୁ ଯାଇଛି ଯେ ସେମାନେ ଗୋଟେ ଅପଡ଼େଟ୍ ଦେବେ, ତାପରେ ଆପଣଙ୍କର ସାଲେରୀ କେତେ ହାଇକ୍ କରାଯିବ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିବ। କିନ୍ତୁ ଏଥିରୁ ଆପଣ ଥୟ ହୁଅନ୍ତୁ, ଏ ଗୁଡ଼୍ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ ଯେ ଆପଣଙ୍କ ନିଶ୍ଚିତ ଭାବରେ ରେଗୁଲାରାଇଜ୍ କରାଯିବ। ଯେଉଁମାନେ 6 ବର୍ଷରୁ ଅଧିକ ଚାକିରି କରିଛନ୍ତି, ସେ ହାବିଲଦାର ହୁଅନ୍ତୁ ବା ଜଗୁଆଳି ହୁଅନ୍ତୁ କି ରୋଷେଇଆ ହେଉ ବା ଯେକୌଣସି କର୍ମଚାରୀ ହୁଅନ୍ତୁ, ନିଶ୍ଚିତ ଭାବରେ ମୁଁ ଯେଉଁ ବିଭାଗ ଆପଣଙ୍କୁ ସବୁ ଦେଖାଉଛି, ଏ ବିଭାଗରେ ସମସ୍ତଙ୍କର ସାଲେରୀ ଇନକ୍ରିମେଣ୍ଟ କରାଯିବ। ତା ସହିତ ଆପଣଙ୍କୁ ଗୋଟେ ଭଲ ସାଲେରୀ ରଖାଯିବ। ତା ସହିତ ଆପଣଙ୍କର କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିକି ଆପଣଙ୍କୁ ନିୟମିତ କରାଯିବ। ନିଶ୍ଚିତ ଭାବରେ ବନ୍ଧୁ, ସବା ଶେଷରେ ପୁଣି ଥରେ କହିବି, ଏଇସବୁ ବିଭାଗ ତ ହଟିବ, କିନ୍ତୁ ବର୍ତ୍ତମାନ ମୁଁ କହିବି ଆଶା ଓ ଅଙ୍ଗନବାଡ଼ି କଥା। ତ ସେଇଟା ସବୁଠାରୁ ମୁଖ୍ୟ ବିଷୟବସ୍ତୁ। ଦେଖନ୍ତୁ, ଆଶା ଦିଦି ବା ଅଙ୍ଗନବାଡ଼ି କଥା କହିବି, ଆପଣ ଆଉଟସୋର୍ସିଂରେ ନୁହନ୍ତି, ଆପଣ ସରକାରୀଙ୍କ ଅଧୀନରେ କାମ କରୁଛନ୍ତି। ଏଥିରେ ଆପଣ କୌଣସି ଏଜେନ୍ସି ନେଇକି ଆପଣ କାମ କରୁନି। ନିଶ୍ଚିତ ଭାବରେ ଆପଣ ଯଦି ଭାବୁଥିବେ ଯେ ଆମେ ଆଉଟସୋର୍ସିଂ, ଆପଣ ଆଉଟସୋର୍ସିଂ ନୁହନ୍ତି। ଆଉଟସୋର୍ସିଂ କେଉଁମାନେ? ଯେଉଁମାନେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିବେ, କଣ୍ଟ୍ରାକ୍ଟ ପାଖରୁ ଦରମା ନେଉଥିବେ, ନୁହେଁ କି ଗଭର୍ଣ୍ଣମେଣ୍ଟ ପାଖରୁ, ସେମାନଙ୍କୁ ଆଉଟସୋର୍ସିଂ କୁହାଯାଏ। କିନ୍ତୁ ଆପଣମାନେ ଆଉଟସୋର୍ସିଂ ନୁହେଁ, ଆପଣ ଗ୍ରୁପ୍ ଡି କର୍ମଚାରୀ କିମ୍ବା ସି, ଏଇ ଦୁଇଟାରୁ ଆପଣ ଯେକୌଣସି କର୍ମଚାରୀ, ଏଇଟା ନିଶ୍ଚିତ ଭାବରେ ବିଭାଗକୁ ପ୍ରଶ୍ନ କଲେ ଉତ୍ତର ଦେବେ। ଠିକ୍ ସେମିତି ଆଶା ଦିଦିଙ୍କ କଥା ଯଦି କହିବି, ନିଶ୍ଚିତ ଭାବରେ ଆପଣ ଆଉଟସୋର୍ସିଂ ନୁହନ୍ତୁ, ଆପଣ ସରକାର ଅଧୀନରେ ଚାକିରି କରନ୍ତି। ଆପଣ ଚାହିଁଲେ, ସରକାର ଚାହିଁଲେ ବଢ଼େଇବେ ଦରମା, କିନ୍ତୁ ସରକାର ଚାହିଁଲେ ଆପଣଙ୍କୁ କେବେ ବି ଚାକିରିରୁ ଛଟେଇ କରିପାରିବେ ନାହିଁ। କିନ୍ତୁ ଏଇ ଯେଉଁ ବିଭାଗ କଥା ମୁଁ କହିଲି, ଝାଡ଼ୁଦାର କଥା କୁହନ୍ତୁ, ଡାଟା ଏଣ୍ଟ୍ରି ଅପରେଟର କୁହନ୍ତୁ, ଏମାନଙ୍କୁ ସରକାର ଚାହିଁଲେ ଗୋଟେ ଦିନ ବି ଲାଗିବନି ସେମାନଙ୍କୁ ଛଟେଇ କରିଦେବେ। ଆପଣମାନେ ଜାଣିଥିବେ, ହାଇସ୍କୁଲରେ 8000 ଶିକ୍ଷକକୁ ଆଉଟସୋର୍ସିଂ ରଖିବା ପାଇଁ ଯାଉଛି। ଆଗରୁ ବି ଶିକ୍ଷକ ଥିଲେ, ତାଙ୍କୁ ଛଟେଇ କରାଯାଇଥିଲା। ଠିକ୍ ସେମିତି ଏଇ ଆଉଟସୋର୍ସିଂ ଥ୍ରୋରେ ହିଁ 8000 ପୁଣି କମ୍ପ୍ୟୁଟର ଶିକ୍ଷକ ରଖାଯିବ, ପୁଣି ଚାହିଁଲେ ତାଙ୍କୁ ଛଟେଇ କରାଯିବ। କିନ୍ତୁ ଏଇ ଆଉଟସୋର୍ସିଂ ପାଇଁ ସବୁଠୁ ବଡ଼ ଖୁସି ଖବର ହେଲା, ଯେଉଁମାନେ ଦୀର୍ଘ 6 ବର୍ଷ ପାରି ଯାଇଛି, ନିଶ୍ଚିତ ଭାବରେ ଏ ପ୍ରତି ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଆପଣଙ୍କୁ ବିଭିନ୍ନ ବିଭାଗକୁ ଚିଠି ଯାଇଛି। ତ ନିଶ୍ଚିତ ଭାବରେ ଆପଣ ସାଲେରୀ ହାଇକ୍ କେମିତି କରାଯିବ ସେ ବାବଦରେ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ବନ୍ଧୁ, ବହୁତ ଶୀଘ୍ର ଆପଣଙ୍କୁ ଅପଡ଼େଟ୍ ମିଳିବ, ଖୁସି ଖବର ମିଳିବ। ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ନିଶ୍ଚିତ ଭାବରେ ବନ୍ଧୁ, ଭିଡ଼ିଓଟି ମୋଟ ମୋ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। ଯାହା ବି ହଉ, ଯାହା ହେଉଛି ହଉ, ଆମର ରେଗୁଲାର କରାଯାଉ, ଆମର ସାଲେରୀ ବଢ଼ୁ, ସରକାର ଏକଥା ଚିନ୍ତା କରୁଛନ୍ତି ଏବଂ କରିବେ ମଧ୍ୟ। ଖୁବ୍ ଶୀଘ୍ର ଆପଣଙ୍କୁ ମୁଁ ଗୁଡ଼୍ ନ୍ୟୁଜ୍ ଜଣାଇବି ନିଶ୍ଚିତ ଭାବରେ। ସେ ପର୍ଯ୍ୟନ୍ତ ଟିଲ୍ ଆମ ଭିଡ଼ିଓ ସହିତ, ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ ଏମିତି ନୂଆ ନୂଆ latest trusted. Kindly please subscribe କରିବେ। ଏମିତି ଗୋଟେ ଭଲ ଅପଡ଼େଟ୍ ଦେଲି ଯେ ସରକାର ଆପଣଙ୍କ ବିଷୟରେ ଆଲୋଚନା କରୁଛନ୍ତି ଯେ ଆପଣଙ୍କୁ କେମିତି ରେଗୁଲାରାଇଜ୍ କରାଯିବ, ଯଦି ରେଗୁଲାରାଇଜ୍ ହେଉନି, କେତେ ସାଲେରୀ ଆପଣ ପାଉଛନ୍ତି, ତାକୁ କେମିତି ବୃଦ୍ଧି କରାଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟୁ ମୋଟ ମୋ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, thank you.